ଧାମନଗର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ମନ୍ତ୍ରୀ ପଦ ପାଇବା ପରେ ବିଜେପି କର୍ମୀ ମହଲରେ ଖୁସିର ମାହୋଲ। ମନ୍ତ୍ରୀ ଭାବରେ ସୂର୍ଯ୍ୟବଂଶୀ ସୂରଜ ଶପଥ ପାଠ କରିବା ପରେ ଆଜି ପ୍ରଥମ କରି ନିଜ ନିର୍ବାଚନ ମଣ୍ଡଳୀ ଧାମନଗର ଗସ୍ତ କରି ଆରଡ଼ିର ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିଛନ୍ତି। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଧାମନଗର ଛକରେ ପହଞ୍ଚିବା ପରେ ପ୍ରଥମେ ତାଙ୍କୁ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ମନ୍ତ୍ରୀଙ୍କୁ ବିଜେପି କର୍ମୀମାନେ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ ଧାମନଗର ବଜାରକୁ ଏବଂ ଏହି ଅବସରରେ ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଦୀର୍ଘ 16 ବର୍ଷ ପରେ ଧାମନଗରବାସୀ ମନ୍ତ୍ରୀଙ୍କୁ ପାଇଥିବାରୁ ବେଶ୍ ଖୁସି ପ୍ରକାଶ କରିବା ସହିତ ଅନେକ ସମସ୍ୟାର ସମାଧାନ ହେବ ବୋଲି ଆଶା କରିଛନ୍ତି ଅଞ୍ଚଳବାସୀ।
ଉତ୍ସାହ ଲୋକଙ୍କ ଭିତରେ ଅଛି। ମୁଁ ଧାମନଗରକୁ ଆଜି ଫେରୁଛି, ମୋ ପରିବାର ଲୋକଙ୍କ ପାଖକୁ ଫେରୁଛି, ନୂଆ ଦାୟିତ୍ୱ ନେଇକି ଫେରୁଛି। ଦେଇଥିବା କଥା ରକ୍ଷା କରିବା ପାଇଁ, ଦେଇଥିବା କଥା ପାଳନ କରିବା ପାଇଁ ଶକ୍ତି, ସାହସ ପ୍ରଭୁ ଆଖଣ୍ଡଳମଣି ମା ଭଦ୍ରକାଳୀଙ୍କ ପାଖରେ କାମନା କରିବି।
ସ୍ୱତଃପ୍ରଭୂତ ଭାବରେ ଇଏ ତ ନିର୍ବାଚନୀ ରାଲି ନୁହେଁ କି କାହାକୁ ଡକାଯାଇନି, ତାଙ୍କୁ ଭଲ ପାଉଥିବା ଜଣେ ଯୁବ ନେତା ଆଜି ଓଡ଼ିଶାରେ ଆଜି ସେ ଚର୍ଚ୍ଚିତର କେନ୍ଦ୍ରବିନ୍ଦୁ ହୋଇଛନ୍ତି। ଜଣେ ଯୁବ ନେତା ଏବଂ ମନ୍ତ୍ରୀ ପଦ ଆଜି ପାଇଛି, ଦଳ ତାଙ୍କୁ ବିଶ୍ୱାସ କରିଛି। ଆଜି ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଆଜି ଭାରତୀୟ ଜନତା ପାର୍ଟିର ଲୋକଙ୍କ ସହିତ ସାଧାରଣ ଲୋକ ମଧ୍ୟ ଏତେ ଜଡ଼ିତ ହୋଇଛନ୍ତି।
ବହୁତ ଲୋକ ଖୁସି ଅଛନ୍ତି, ଯୋଉଟାକି ସେଟା କେହି କହିପାରିବ ନାହିଁ, ମାନେ ଭାଷାର ପରିପ୍ରକାଶ କରିପାରିବ ନାହିଁ ଯେ ଭାରତୀୟ ଜନତା ପାର୍ଟି ପାଇଁ ଲୋକ ଆଜି ଧାମନଗର ନୁହେଁ, ସାରା ଓଡ଼ିଶାର ସୂର୍ଯ୍ୟବଂଶୀ ସୂରଜ ପାଇଁ କେଉଁଭଳି ଭାବେ ଖୁସି ଅଛି। ଯେତେବେଳେ ଶପଥ ଗ୍ରହଣ କରିଥିଲା ସେତେବେଳେ ଆପଣମାନେ ଜାଣିଛନ୍ତି, ସେ ଛବି ଦେଖିଛନ୍ତି, ସେ କଥା ଆପଣମାନଙ୍କୁ କହିବାର ଆବଶ୍ୟକତା ନାହିଁ।